ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏଇ ମାସ ଜୁଲାଇ 7 ତାରିଖରୁ ଲକ୍ଷ୍ମୀନାରାୟଣ ଯୋଗ ବନିବାକୁ ଯାଉଛି ଆଉ ତିନି ରାଶିଙ୍କ ଭାଗ୍ୟ ମଧ୍ୟ ଉଦୟ ହେବା ପାଇଁ ଯାଉଛି। ଲକ୍ଷ୍ମୀନାରାୟଣ ଯୋଗ ସୃଷ୍ଟି ହେବା ଦ୍ୱାରା ମଙ୍ଗଳ ଗ୍ରହରୁ ବୁଧ ଏବଂ ଶୁକ୍ର ଗ୍ରହର ମିଳନ ହେତୁ ଜୁଲାଇ ମାସରେ ଲକ୍ଷ୍ମୀନାରାୟଣ ଯୋଗ ସୃଷ୍ଟି ହେଉଛି। କର୍କଟରେ ସୃଷ୍ଟି ହେଉଥିବା ଏହି ଶୁଭ ଯୋଗୁଁ ତିନି ରାଶିର ଲୋକଙ୍କୁ ବହୁତ ଲାଭବାନ ହେବା ପାଇଁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାଶିର ଗ୍ରହମାନଙ୍କର ଗମନାଗମନ ଏବଂ ଅନେକ ସଂଯୋଗ ହେତୁ ଅନେକ ଶୁଭଯୋଗ ଏବଂ ରାଜଯୋଗ ସୃଷ୍ଟି ହୁଏ। ଏହି ଶୁଭଯୋଗ ଏବଂ ରାଜଯୋଗ ସମସ୍ତ ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଫଳପ୍ରଦ ହୋଇଥାଏ ଏବଂ ସେମାନଙ୍କର ଭାଗ୍ୟର ତାଲା ଉଚ୍ଚ ଉଚ୍ଚ ଜାଗାକୁ ମଧ୍ୟ ନେଇଯାଇଥାଏ। ତେବେ ଜୁଲାଇ 7ରେ ଶୁକ୍ର ମଧ୍ୟ ସେହି ରାଶିରେ ପ୍ରବେଶ କରିବେ। ଏହି ଦୁଇଟି ଗ୍ରହର ମିଳନ ଲକ୍ଷ୍ମୀନାରାୟଣ ଯୋଗ ସୃଷ୍ଟି କରିବ, ଯାହା ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ। ଯଦିଓ ଏହା ସମସ୍ତ ରାଶିର ଚିହ୍ନକୁ ପ୍ରଭାବିତ କରିବ ନାହିଁ, କିନ୍ତୁ ତିନୋଟି ରାଶିର ଫଳ ଏଥିରୁ ବହୁତ ଲାଭବାନ ହେବା ପାଇଁ ଯାଉଛନ୍ତି ତିନୋଟି ରାଶିର ବ୍ୟକ୍ତିମାନେ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶୁଦ୍ଧ ଗ୍ରହ ବୁଧ ଏବଂ ଶୁକ୍ରର ମିଳନ ଦ୍ୱାରା ସୃଷ୍ଟି ହେଉଥିବା ଲକ୍ଷ୍ମୀ ନାରାୟଣ ଯୋଗରେ ପ୍ରଭାବିତ ରାଜଯୋଗ ପାଇଁ ବୁଧ ଗ୍ରହ ବ୍ୟବସାୟ, ଜ୍ଞାନ, ବ୍ୟକ୍ତିତ୍ୱ ଏବଂ ମନୋରଞ୍ଜନ ପାଇଁ ଦାୟୀ ହୋଇଥିବା ବେଳେ ଶୁକ୍ର ହେଉଛନ୍ତି ସୁଖ, ସୌନ୍ଦର୍ଯ୍ୟ, ଗୌରବ ଏବଂ ଚମତ୍କାର ସଂସେତ ଗ୍ରହ ଅଟେ। ଲକ୍ଷ୍ମୀ ନାରାୟଣ ଯୋଗରେ ବୁଧ ଭଗବାନ ବିଷ୍ଣୁ ଅର୍ଥାତ୍ ନାରାୟଣ ବୋଲି ବିବେଚନା କରାଯାଏ। ଶୁକ୍ର ଦେବୀ ଲକ୍ଷ୍ମୀଙ୍କ ପ୍ରତିନିଧି ଭାବରେ ବିବେଚନା କରାଯାଏ। ଏହି ଦୁଇଟି ଗ୍ରହର ମିଶ୍ରଣ ସହିତ ଜ୍ୟୋତିଷ ଦ୍ୱାରା ସମସ୍ତ ପ୍ରକାର ଆରାମ ଏବଂ ମନୋରଞ୍ଜନ ମଧ୍ୟ ପାଇଥାଏ। ଏହି ତିନୋଟି ରାଶି ଉପରେ ଲକ୍ଷ୍ମୀ ନାରାୟଣ ଯୋଗ ଭଲ ପ୍ରଭାବ। ପ୍ରଥମରେ ଆସୁଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଲକ୍ଷ୍ମୀ ନାରାୟଣ ଯୋଗର ପ୍ରଭାବ ହେତୁ ବୃଷ ରାଶିର ଲୋକମାନେ ଜୀବନ ଉପରେ ବହୁତ ଶୁଭ ପ୍ରଭାବ ପକାଇବା ପାଇଁ ଯାଉଅଛି। ଟଙ୍କା ରୋଜଗାର କରିବା ପାଇଁ ଆପଣ ମଧ୍ୟ ଅନେକ ନୂଆ ନୂଆ ସୁଯୋଗ ପାଇପାରିବେ। ଚାକିରି, ବ୍ୟବସାୟ ଏବଂ ବିନିଯୋଗର ଅର୍ଥ ଲାଭ ସମ୍ଭାବନା ଅଛି। ବେସରକାରୀ ଚାକିରି ନିୟୋଜିତ ଲୋକମାନେ ଭଲ ବେପାର ସହିତ ଏକ ନୂଆ ଚାକିରି ଅଫର୍ ମଧ୍ୟ ପାଇପାରନ୍ତି। ଏହା ସହିତ ଛାତ୍ରଛାତ୍ରୀମାନଙ୍କର କ୍ୟାରିୟର ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇବା ପାଇଁ ଯାଉଛି। ପାରିବାରିକ ଜୀବନରେ ଖୁସି ହେବା ସହିତ ପରିବାରର ସଦସ୍ୟଙ୍କ ସହିତ ଆପଣଙ୍କ ଦିନଟି ଭଲରେ ଭଲରେ କଟିବ ଓ ଆପଣଙ୍କ ପରିବାରରେ ସଦା ସର୍ବଦା ଖୁସିର ମାହୋଲ ବଜାୟ ରହିବ। ଏହା ତ ଥିଲା ବୃଷ ରାଶି ବିଷୟରେ। ଏବେ ଜାଣିବା ମକର ରାଶି ବିଷୟରେ। ଲକ୍ଷ୍ମୀ ନାରାୟଣ ଯୋଗ ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ଓ ଲାଭ ହେବା ପାଇଁ ଯାଉଛି। ତେଣୁ ଦର୍ଶକ ବନ୍ଧୁ, ଏହି ଯୋଗର ଶୁଭ ପ୍ରଭାବ ହେତୁ ବ୍ୟବସାୟରେ ଆପଣମାନେ ବୃଦ୍ଧି ହେବ ଏବଂ ଲାଭ ହେବା ସହିତ ସମ୍ଭାବନା ମଧ୍ୟ ଅଛି। ଏକ ପ୍ରତିଷ୍ଠିତ ବ୍ୟବସାୟରେ ଅର୍ଥ ଗ୍ରହଣ କରିବା ପାଇଁ ଆପଣ ଏକ ଅଫର୍ ମଧ୍ୟ ପାଇପାରନ୍ତି। ଆପଣ ନୂଆ ମୁକ୍ତ ଋଣମୁକ୍ତ ମଧ୍ୟ ହେଇପାରିବେ। ନୂଆ ନିଯୁକ୍ତି ସହିତ ସୃଷ୍ଟି ହେବ, ଯାହା ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ଜୀବନରେ ସୁଖ ଏବଂ ସମୃଦ୍ଧିତ ବୃଦ୍ଧି ଘଟିବା ପାଇଁ ଯାଉଛି। ପାରିବାରିକ ଜୀବନରେ ଆପଣଙ୍କ ଦିନଟି ଅତ୍ୟନ୍ତ ଶୁଭ ହେବା ସହିତ ଓ ପରିବାରରେ ଭବିଷ୍ୟତ ଖୁସିର ମାହୋଲ ରହିବ ଓ ଆପଣଙ୍କ ଧର୍ମପତ୍ନୀଙ୍କ ସହିତ ଆପଣଙ୍କ ଦିନଟି ଭଲରେ ଭଲରେ କଟିବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଏହି ଲକ୍ଷ୍ମୀନାରାୟଣ ଯୋଗ ହେତୁ ଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଅଛି। କନ୍ୟା ରାଶିର ଲୋକମାନେ ଖୁସି ଏବଂ ଶାନ୍ତିପୂର୍ଣ୍ଣ ଜୀବନଯାପନ ମଧ୍ୟ ପାରିପାରିବେ ଏବଂ ମାନସିକ ଶାନ୍ତି ବୃଦ୍ଧି ପାଇବ। ଆପଣ ଶାପମୁକ୍ତ ମଧ୍ୟ ହୋଇପାରିବେ। ଆପଣଙ୍କ ଆର୍ଥିକ ସ୍ଥିତି ବହୁତ ଭଲ ହେବାର ମଧ୍ୟ ସମ୍ଭାବନା ରହିଛି। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ବ୍ୟବସାୟରେ ବିନିଯୋଗ ରହିବ ଏବଂ ଆପଣଙ୍କ ପରିବାରରେ ସୁଖ ଶାନ୍ତି ଲାଗି ରହିବ ଏବଂ ଜମି ଏବଂ ଘର ପ୍ରତି ଆପଣ କିଣିବା ପାଇଁ ଯାଉଛନ୍ତି ଏବଂ ଟଙ୍କା ପାଇବା ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କ ହଠାତ୍ କେଉଁଠି ଇଏରୁ ଲଟେରୀ ମଧ୍ୟ ଆପଣଙ୍କ ପାଇଁ ଲାଗିପାରିବ ଓ ଆପଣଙ୍କ ଜୀବନରେ ସୁଖର ମାହୋଲ ବଜାୟ ରହିବ ଆପଣଙ୍କ ପରିବାର ସହିତ। ତାହେଲେ ଫ୍ରେଣ୍ଡମାନେ, ଆପଣମାନେ ତେବେ ଜାଣିଲେ ଏଇ ଜୁଲାଇ 7 ତାରିଖରୁ କେଉଁମାନଙ୍କର ଲକ୍ଷ୍ମୀନାରାୟଣ ଯୋଗ ଶୁଭ ପ୍ରବଳ ପାଇବା ପାଇଁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲ୍ ପାଇଁ ନ୍ୟୁ ଅଛନ୍ତି, ନିହାତି ସବସ୍କ୍ରାଇବ୍ ଗୋଟେ କରିବେ। ଏବେ ରହିଲି ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ।